ହାଇ ଫ୍ରେଣ୍ଡସ୍, ମୁଁ ଟିକି। ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ସଜନା ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ତେବେ ପ୍ଲିଜ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ସଜନା ଗଛର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ବିଷୟରେ। ସଜନାକୁ ଇଂରାଜୀରେ ହର୍ସ ରାଡିସ୍ ଟ୍ରି, ସଂସ୍କୃତରେ ଶିଗ୍ରୁ, ତୀକ୍ଷ୍ଣ ଗନ୍ଧକ, ଅଶିବ, ମେଚକ ଓ ଶୋଭାଞ୍ଜନ ପ୍ରଭୃତି କହିଥାନ୍ତି। ନୀଳ, ଶ୍ୱେତ ଓ ରକ୍ତଭେଦରେ ସଜନା ତିନି ପ୍ରକାର ଦେଖାଯାଏ। ତହିଁ ମଧ୍ୟରୁ ନୀଳ ସଜନା ଓ ଶ୍ୱେତ ସଜନାର ଗୁଣ ଅଳ୍ପ ନ୍ୟୁନାଧିକରେ ପ୍ରାୟ ଏକ ପ୍ରକାରର। ରକ୍ତ ସଜନାର ଗୁଣ ଅନ୍ୟ ପ୍ରକାର। ସଜନାର ମଞ୍ଜିକୁ ଶ୍ୱେତ ମରିଚ ଓ ଶୈତ୍ରବ କହନ୍ତି। ରକ୍ତ ସଜନାକୁ ମଧୁସାଗର କୁହାଯାଏ। ସବୁ ପ୍ରକାର ସଜନାର ଫଳ ଲମ୍ବା ହୋଇ ଫଳିଥାଏ। ଏହାକୁ ସଜନା ଛୁଇଁ ବୋଲି କହନ୍ତି। ଲୋକମାନଙ୍କର ଏହା ଏକ ପ୍ରକାରର ଖାଦ୍ୟ ଅଟେ, ତାହାର ପରିଚୟ ଅନାବଶ୍ୟକ। ସଜନା ମଧୁର, କଟୁତିକ୍ତ ରସ, ତୀକ୍ଷ୍ଣ, ଉଷ୍ମ ବୀର୍ଯ୍ୟ, ଲଘୁ, କଟୁ ବିପାକ, ଅଗ୍ନିଦୀପକ, ରୁକ୍ଷ, ରୁଚିକାରକ, କ୍ଷାରଯୁକ୍ତ, ଧାରକ, ଶୁକ୍ରବର୍ଦ୍ଧକ, ରକ୍ତ ପିତ୍ତ ପ୍ରକୋପ ଓ ନେତ୍ରର ଉପକାରକ ଏବଂ ବାୟୁ, କଫ, ଶୋଥ, କୃମି, ଅପଚି, ମେଦଦୋଷ, ବିଷ, ପ୍ଳୀହା, ଗୁଳ୍ମ, ଗଳଗଣ୍ଡ, ବ୍ରଣ, କ୍ଷତ ଓ କୃମିନାଶକ ଅଟେ। ସଜନା ପତ୍ର ରସକୁ ଯେକୌଣସି ବେଦନା ସ୍ଥାନରେ ମାଲିସ କଲେ ତାହା ଶୀଘ୍ର ନିବାରିତ ହୋଇଥାଏ। ସଜନା ମଞ୍ଜିକୁ ଜଳରେ ଘୋରି ତାହାର ନସ୍ୟ ଗ୍ରହଣ କଲେ ଅସାଧ୍ୟ ଶିରପୀଡ଼ା ଭଲ ହୋଇଥାଏ। ସଜନା ଗଛ ମୂଳ ଛେଲିକୁ ଜଳରେ ସିଝାଇ ସେହି ସିଝା ଜଳ ଅଳ୍ପ ଉଷ୍ମ ଥାଇ ପାନ କଲେ ଅଶ୍ମରୀ ରୋଗ ଭଲ ହୋଇଥାଏ। ସଜନା ଗଛ ମୂଳର ରସ 10 ଗ୍ରାମ ପ୍ରମାଣରେ ଆଣି ସେଥିରେ ଅଳ୍ପ ଚିନି ବା କନ୍ଦ ମିଶାଇ କିମ୍ବା ଅଳ୍ପ ମହୁ ମିଶାଇ 5 ବାର ସେବନ କଲେ ଅନ୍ତର୍ବିଦଗ୍ଧି ରୋଗ ଭଲ ହୋଇଥାଏ। ସଜନା ଗଛ ମୂଳ ଛେଲି ସହିତ ଅଳ୍ପ ଶୀତ ସୋରିଷ ମିଶାଇ ଏକତ୍ର ବାଟି ପ୍ରଲେପ ଦେଲେ କଫ ଓ ବାୟୁଜନିତ କୋପବୃଦ୍ଧି ବିନାଶ ହୋଇଥାଏ। ସଜନା ଗଛର ଛେଲିକୁ ଆଣି ବାଟି ନିଆଁରେ ବସାଇ ବାହ୍ୟ ବିଦଗ୍ଧି ଉପରେ ପ୍ରଲେପ ଦେଲେ ଏହା ଭଲ ହୋଇଥାଏ। ପ୍ରତ୍ୟହ ପ୍ରାତଃ କାଳରେ ସଜନା ଛେଲିର କ୍ୱାଥ ସାଙ୍ଗରେ ଅଳ୍ପ ସୈନ୍ଧବ ଲୁଣ ମିଶାଇ ପାନ କଲେ ଶୀଘ୍ର ବିଦଗ୍ଧି ରୋଗ ଭଲ ହୋଇଥାଏ।
ସଜନା ଗଛର ମୂଳ ଓ ଲୌହ ଭସ୍ମ ଏ ଦୁହିଁଙ୍କୁ ଏକତ୍ର ଜଳ ସାଙ୍ଗରେ ବାଟି ଲଗାଇଲେ ଅସାଧ୍ୟ ବିଇଞ୍ଚି ଭଲ ହୁଏ।
ସଜନା ମଞ୍ଜିକୁ ମହୁ ସାଙ୍ଗରେ ଘୋରି ଅଞ୍ଜନ ପ୍ରାୟ ଘେନିଲେ ସମସ୍ତ ପ୍ରକାର ଚକ୍ଷୁ ରୋଗ ଭଲ ହୋଇଥାଏ। ସଜନା ଛେଲି ଓ ସୋରିଷ ଏହି ଦୁଇଟିକୁ ଏକତ୍ର ବାଟି ତହିଁରୁ 5 ଗ୍ରାମ ନେଇ ଦିନରେ ତିନିବାର ସେବନ କରି ତା ଉପରେ ଉଷ୍ମ ଜଳ ସେବନ କଲେ ସ୍ତ୍ରୀମାନଙ୍କର ମାସିକ ରଜସ୍ରାବ ପରିଷ୍କାର ହୋଇଥାଏ। ସଜନା ପତ୍ର ରସ ସାଙ୍ଗରେ ଲୁଣ ମିଶାଇ ଯାଦୁରେ ଘଷିଲେ ଯାଦୁ ଭଲ ହୋଇଥାଏ ଏବଂ ହାତର ଚମଦୋଳ ଲଗାଇଲେ ମଧ୍ୟ ହାତର ଚମଦୋଳ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସଜନା ଗଛର ତାନ୍ତ୍ରିକ ଗୁଣ ବିଷୟ।
ଶନିବାର ଦିନ ଅଧୁଆ ମୁହଁରେ ସଜନା ଗଛ ମୂଳର ଛେଲିକୁ ଆଣି କାକର ପାଣିରେ ବାଟି ଗୋରୁ ଗୁହାଳରେ ସିଞ୍ଚିଲେ ଗୋରୁମାନଙ୍କ ଦେହରେ କୌଣସି ପ୍ରକାର ରୋଗ ପ୍ରବେଶ କରିପାରେ ନାହିଁ।
ସଜନା ଛେଲିକୁ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଯେକୌଣସି ଲୋକର ନାମକୁ ନେଇ ବିଭୂତି ପ୍ରାୟ ଘେନିଲେ ସେ ମିତ୍ରତା ସ୍ଥାପନ କରିବ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ ସବସ୍କ୍ରାଇବ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଅନ୍ୟ କାହା ଜୀବନରେ ଉପକାର ଆଣିପାରିଥାଏ। ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ଧନ୍ୟବାଦ।